ନମସ୍କାର, ଓଡ଼ିଶା ପ୍ଲସ୍ର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ବଳରାମ। ଏହି ଆଲୋଚନାରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଏମ୍ଏସ୍ଏମ୍ଇ ମନ୍ତ୍ରୀ ମିଷ୍ଟର ଦାମୋଦର ରାଉତ ଏବଂ ଅଙ୍କିତା ଗ୍ରୁପର ଡାଇରେକ୍ଟର ମିଷ୍ଟର ଅରବିନ୍ଦ ମିଶ୍ର ଏବଂ କର୍ପୋରେସନ ବ୍ୟାଙ୍କର ସିନିୟର ମ୍ୟାନେଜର ମିଷ୍ଟର ଉପେନ୍ଦ୍ର ମହାରଣା। ତେବେ ଏହି ଆଲୋଚନାର ଆଜି ଆମର ବିଶେଷ ଆଲୋଚନା ରହିଛି ଯେ କରୋନା ଅର୍ଥନୀତି ମଧ୍ୟରେ ଏମ୍ଏସ୍ଏମ୍ଇର ପ୍ରଭାବ। ନମସ୍କାର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ସାର୍। ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ତ ପୂର୍ବତନ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଥିଲେ ଯେହେତୁ, ତ ଆପଣଙ୍କୁ ସିଧାସଳଖ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପିଏମ୍ଇଜିପି ହେଉ କିମ୍ବା ଏମ୍ଏସ୍ଏମ୍ଇ ମାଧ୍ୟମରେ ଯେଉଁ ସବସିଡି ପଇସା ବା ସବସିଡି ଯେଉଁ ମିଳୁଛି ଉଦ୍ୟୋଗୀକାରୀଙ୍କୁ ଉଦ୍ୟୋଗ କରିବା ପାଇଁ, ଗୋଟେ ଶିଳ୍ପଟେ କରିବା ପାଇଁ ଯେଉଁ ସବସିଡି ଆସୁଛି, ତାଙ୍କ ସତରେ ୟୁଟିଲାଇଜ୍ ହେଉଛି ବା ଏହାକୁ ଆମେ କିପରି କ'ଣ କଲେ ଏହା ଅଧିକ ବଢ଼ିବ ଏବଂ ଆମର ଯେଉଁ ଏମ୍ଏସ୍ଏମ୍ଇ ଅଛି, ଏହାକୁ ନେଇକି ଲୋକମାନେ ଅଧିକ ଉପକୃତ ହୋଇପାରିବେ, କ'ଣ କହିବେ ସାର୍?
ଏମଏସଏମଇ ସ୍କିମ୍ଟି ଅତ୍ୟନ୍ତ ଉତ୍ତମ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଏମଏସଏମଇ ସ୍କିମ୍ ଆସିବା ପୂର୍ବରୁ 2003 ମସିହାରେ ମୁଁ ଗୋଟେ ନିଜେ ଇନୋଭେଟିଭ ଆଇଡିଆ ନେଇଥିଲି। ସେଥିରେ ସବୁ ରାଜ୍ୟ ସରକାରଙ୍କର, ଇଏ କେନ୍ଦ୍ର ସରକାରଙ୍କର ଗ୍ରାମ ଉନ୍ନୟନ ବିଭାଗର ଟଙ୍କା ଦିଅନ୍ତି ଡିଆରଡିଓକୁ। ମୁଁ ସେଇଥିରୁ ଗୋଟେ ସ୍ୱତନ୍ତ୍ର ଯୋଜନା କରିଥିଲି ଯେ ବିଜୁ ଗ୍ରାମୀଣ ବଜାର ଯୋଜନା ତା ନାଁ ଥିଲା। ସେ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ସବୁ ଅଛନ୍ତି, ସେମାନଙ୍କୁ କିଛି ସବସିଡି ଦେଇକରି ଟଙ୍କା ଦିଆଗଲା, ସେ ସବୁ ଦୋକାନ ଯୋଉଠି ବଜାର ଅଛି, ବସ୍ ଷ୍ଟାଣ୍ଡ ଅଛି, ଇଏ ଅଛି, ସେ ଦୋକାନ କରିବା ପାଇଁ। ଏବଂ 3 ମାସରେ 21,773ଟି ଦୋକାନ ୟୁନିଟ୍ ମୁଁ କରେଇଲି। ତା ଦେହରେ ଯଦି 3000, ଇଏ 2700 ଯୁବକ ପାଇଲେ ଏମ୍ପ୍ଲୟମେଣ୍ଟ, ସେଲ୍ଫ ଏମ୍ପ୍ଲୟମେଣ୍ଟ। ଏବଂ ସେ ଯଦି ପ୍ରତି ଦୋକାନରେ ଜଣେ ଦି ଜଣ ଲୋକ ରଖିଲେ, ଏମିତି ହାରାହାରି 63,000 ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ। ତେଣୁ ଏମଏସଏମଇ ଯୋଜନା ଆସିଲା ପରେ ମୁଁ ଯେତେବେଳେ ମନ୍ତ୍ରୀ ହେଲି, ମୁଁ ପ୍ରଥମେ ଆଗେ କଲି ଯେ ଏଣ୍ଟରପ୍ରେନର ସିଲେକ୍ସନ କରିବ। ଯୁବକମାନଙ୍କୁ ବାଛିବ, ସେମାନଙ୍କୁ ଗୋଟେ 15 ଦିନିଆ ଟ୍ରେନିଂ ଦବ, ଫଣ୍ଡାମେଣ୍ଟାଲ ଟ୍ରେନିଂ ଦବ। ତାପରେ ସେମାନଙ୍କୁ କହିବ ସେ କରିବାକୁ କୋଉଠୁ ଜିନିଷ ର ମାଟେରିଆଲ କୋଉଠୁ ମିଳିବ, ଆଉ ମାର୍କେଟିଂ କୋଉଠି ହେଇପାରିବ, କେତେ ଇଏ ବ୍ୟାଙ୍କର ଫାଇନାନ୍ସ କୋଉଠୁ ମିଳିବ, ସବସିଡି କେତେ ମିଳିବ, ସବୁ ଖାଲି ଏଇଆ ତାକୁ ବୁଝେଇ ଦେବା କଥା। ଏ ବିଷୟରେ ଗୋଟେ କଥା ହଉଛି, ଆପଣଙ୍କ ମନେ ଥିବ, ଯେତେବେଳେ କେନ୍ଦ୍ର ସରକାର ଗୋଟେ ସ୍କିମ୍ କଲେ, self help cooperative society, ଯୋଉଥିରେ ଆମର ଚେହେରା ଅଛି, ଚିଟ୍ ଫଣ୍ଡ ବାହାରିଲା। ସେଇ ସ୍କିମରେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କଣ କଲା, ସେଠି ଡକ୍ଟର ମାଇ ବୋଲି ଜଣେ ଅଛନ୍ତି ପ୍ରଫେସର, ସିଏ ଗୋଟେ ଫଣ୍ଡାମେଣ୍ଟାଲ ସ୍କିମ୍ ବାହାର କଲେ ଯେ ଏଇ ଯୋଉ self help cooperative society ସେ କରେଇଲେ ଏବଂ ଯୁବକ ଯୁବତୀ ମାନେ ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି, ସେମାନଙ୍କୁ ଗୋଟେ 3 ସପ୍ତାହ ଟ୍ରେନିଂ ଦେଲେ, ଫଣ୍ଡାମେଣ୍ଟାଲ ନଲେଜ ପାଇଲେ, ଏଇ ଜାଗାକୁ ଦରଖାସ୍ତ କରିବ, କେଉଁଠୁ ଟଙ୍କା ମିଳିବ, ଏତିକି ସବସିଡି ଅଛି, ଅମୁକ ଜାଗାରେ ର ମାଟେରିଆଲ ଅଛି, ଅମୁକ ଜାଗାରେ ତମେ କରିସାରିଲା ପରେ ବିକ୍ରି କରି ମାର୍କେଟିଂ ହେଇପାରିବ, ସବୁ ବୁଝେଇ ଦିଅ। ଗୋଟିଏ ବର୍ଷରେ 60,000 ଯୁବକ ଯୁବତୀ ସେଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଲେ ମହାରାଷ୍ଟ୍ରରେ। କିନ୍ତୁ ଆମର ଗୋଟିଏ ବର୍ଷରେ ଆମର ଚିଟ୍ ଫଣ୍ଡରେ ଆମେ ସନ୍ଦେହ। ଏଠି ଥିଲେ ଆମର ସେ ଯୋଉ ସୁରମା ପାଢ଼ୀ ଥିଲେ କୋଅପରେଟିଭ ମିନିଷ୍ଟର, ସେଣ୍ଟ୍ରାଲ ଆକ୍ଟକୁ ଚାହିଁକରି ଏଠି ଆମର ଗୋଟେ ଆକ୍ଟ କଲେ, State Self Help Cooperative Society, ଏବଂ ତା ଦେହରେ ଯେତେକ ସବୁ ମାନେ ଅନଡିଜାୟାର୍ଡ ଏଲିମେଣ୍ଟ ତାକୁ ସ୍କୋପ ଦେଇଦେଲେ। ଇଣ୍ଟର ଷ୍ଟେଟ କୋଅପରେଟିଭ ସୋସାଇଟି କଲେ, ତା ଦେହରେ ସେ ପ୍ରଦୀପ୍ତ ସେଠୀ, ଅର୍ଥତତ୍ତ୍ୱ, ତା ଦେହରେ ଆସିଲା ଏଇ ଯୋଉ କେତେ ଗୋଟେ ସ୍କିମ୍ ବାହାରିଲା ସବୁ, ଯୋଉଥିରେ ବର୍ତ୍ତମାନ ସବୁ ଚିଟ୍ ଫଣ୍ଡ ବାହାରିଲା ଏବଂ ଚିଟ୍ ଫଣ୍ଡ ସେଇଟା ବନ୍ଦ ହେଇଗଲା। ଏଠି ସେମିତି ଏମଏସଏମଇ ମୁଁ କଲାବେଳେ କେତୋଟି ଜାଗାରେ ସବୁ ନୂଆ ନୂଆ ଅଫିସ କରିଥିଲି। ଡେପୁଟି ଡାଇରେକ୍ଟର ଅଫିସ ଗୋଟେ ଖୋଲା ହେଇଥିଲା ଯେ ଏଣ୍ଟରପ୍ରେନର ଟ୍ରେନିଂ ସେମାନେ ସବୁ ଠିକଣା କରିକି ଦେବେ। ତାପରେ କୋଉଠି ତମର ଆନ୍ସିଲାରୀ ଇଣ୍ଡଷ୍ଟ୍ରି କଣ ହେଇପାରିବ, ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି କଣ ହେଇପାରିବ, ତାପରେ ର ମ୍ୟାଟେରିଆଲ କେମିତି ମିଳିବ, ଏସବୁ ଫଣ୍ଡାମେଣ୍ଟାଲ ଟ୍ରେନିଂ ଦେବା ପାଇଁ ସେ ପଞ୍ଚାନନ ଦାସ ବୋଲି ଜଣେ ସେକ୍ରେଟାରୀ ଥିଲେ, ବଡ ତାଙ୍କର ଇନୋଭେଟିଭ ଆଇଡିଆ ଥିଲା, ଆମେ ସବୁ କରିଯାଇଥିଲୁ।
ଠିକ ଅଛି ସାର୍। ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଯଦି ଆପଣ କହୁଛନ୍ତି ଯେ ନୂଆ ନୂଆ ଉଦ୍ୟୋଗ ତିଆରି ହେଉଛି ଏବଂ ଏମ୍ପ୍ଲୟି ମାନେ ଏଥିରେ ଯୋଡ଼ି ହେଉଛନ୍ତି ଏବଂ କିଛି ଉନ୍ନତି ହେଉଛି, ତ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯଦି ନୂଆ ଉଦ୍ୟୋଗ ତିଆରି ହେଉଛି, ଏମ୍ପ୍ଲୟି ମାନେ
ଆପଣ ମତେ ପଚାରୁଥିଲେ, ମୂଳ ଯୋଉଟା ପଚାରୁଥିଲେ ଯେ ଏମଏସଏମଇ ରେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ପଇସା ଦଉଛି, ତାର ଯୋଉ ସବସିଡି ଏଠିକି ଆସୁଛି, ସେ ଠିକ ଭାବରେ ଉପଯୋଗ ହଉଛି ନା ନାହିଁ, ସେଲ୍ଫ ଡେଭଲପମେଣ୍ଟ ମିଳୁଛି ନା ନାହିଁ, ଉତ୍ପାଦନ ହଉଛି ନା ନାହିଁ, ଏଇଟା ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା ସାର୍।
ସେଇ କଥାଟା ଭିଜିବୁଲ ଓଡିଶାରେ ହଉନାହିଁ। ଯଦି ଏମ୍ପ୍ଲୟମେଣ୍ଟ ମିଳୁଥାନ୍ତା, ସେଲ୍ଫ ଏମ୍ପ୍ଲୟମେଣ୍ଟ ମିଳୁଥାନ୍ତା, ତାହେଲେ 20 ଲକ୍ଷରୁ ଅଧିକ ଲୋକ ଦାଦନ ହେଇକି କାହିଁ ଆଡେ ସାଡେ ଖଟୁଥାନ୍ତେ ପ୍ରବାସ ଓଡ଼ିଆ ହେଇକି?
ଆପଣ କଣ ଚିନ୍ତା କରୁଛନ୍ତି, କଣ ପାଇଁ ହେଇପାରୁନି?
ପ୍ରପର ମନିଟରିଂ ହଉନି, ସୁପରଭିଜନ ହଉନି, ଇଣ୍ଟରେଷ୍ଟ ନାହିଁ ଏବଂ ଏଣ୍ଟରପ୍ରେନରକୁ ଚିହ୍ନଟ କରାଯାଉନି, ତାକୁ ଟ୍ରେନିଂ ଦିଆଯାଉନି, ଆୱାରନେସ୍ ନାହିଁ। ମୋଟ କଥା ଆଉ କଣ, ଏଠି ଆୱାରନେସ୍ କ୍ରିଏଟ କରାହଉନି।
ଆଚ୍ଛା, ଆପଣ ସିଧାସଳଖ କହୁଛନ୍ତି ଯେ ପ୍ରକୃତରେ ଯୋଉ ସବସିଡି ଟଙ୍କା ମିଳୁଛି ତାହା ଠିକ ଭାବେ ୟୁଟିଲାଇଜ ହଉନି, ଯେ ବେନିଫିସିଆଲ ଆଉ ମେସିନାରୀ ସେକ୍ଟରର କିଛି ଲୋକମାନେ ମିଶିକି ଏହାକୁ ହଡପ କରୁଛନ୍ତି। ଏହା ଆପଣ ସିଧାସଳଖ କହୁଛନ୍ତି।
ସେ ହଡପ କରିବା କଥା ମୁଁ କହିଲେ ତ ଗୋଟେ ଅଭିଯୋଗ ହେଇଯିବ। ମୁଁ ସେ କଥା କହୁନାହିଁ, ମୁଁ ମୋର ଅନୁଭବ କଥାଟା କହୁଛି। ଗୋଟେ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ବର୍ତ୍ତମାନ ଧରାଯାଉ ଆମେ ଗର୍ବ କରୁଛୁ ଯେ ହାଇଏଷ୍ଟ ଇନଭେଷ୍ଟମେଣ୍ଟ, ଫରେନ୍ ଇନଭେଷ୍ଟମେଣ୍ଟ ଆମ ଓଡିଶାରେ ହଉଛି। ଆମେ କହୁଛୁ, ଯଦି କହୁଛୁ ତାହେଲେ ଇଣ୍ଡଷ୍ଟ୍ରି ମାନଙ୍କରେ କେତେ ଲୋକାଲ ଲୋକ ଚାକିରି କରୁଛନ୍ତି ଯଦି ବାହାର କଲେ। ମୁଁ ଗୋଟେ ବିଧାନସଭାରେ କୋଶ୍ଚିନ୍ କରିଥିଲି ଯେ ପାରାଦୀପରେ ଯୋଉ ଆଇଓସିଏଲ ହେଲା, ତୈଳ ରିଫାଇନାରୀ ହେଲା, ଅଏଲ ରିଫାଇନାରୀ ହେଲା, ସେଠି ଟୋଟାଲ କେତେ ଲୋକ ଚାକିରି କରୁଛନ୍ତି? ଏ ଗତ ବର୍ଷର କଥା, ବର୍ଷକ ତଳେ କୋଶ୍ଚିନ୍ କରିଥିଲି। ଉତ୍ତର ଆସିଲା ଯେ ଏଠି 850 ଜଣ ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ତା ଦେହରୁ 121 ଜଣ ହଉଛନ୍ତି ଓଡିଶା। ମାନେ ଲୋକାଲ କଥା ମୁଁ ପଚାରିଥିଲି, ଲୋକାଲ କଥା ଛାଡ, ସାରା ଓଡିଶାରୁ 121 ଜଣ 850ରୁ, ବାକି ସବୁ ହେଲା ବାହାର ଷ୍ଟେଟରୁ। ତେଣୁ ଓଡିଶାରେ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଆମେ ଇଣ୍ଡଷ୍ଟ୍ରି କରିବାକୁ ଜମି ଦଉଛୁ, ପାଣି ଦଉଛୁ, ଇଲେକ୍ଟ୍ରିକ ଦଉଛୁ, ପରିବେଶକୁ ନଷ୍ଟ କରୁଛୁ, ସବୁ କରୁଛୁ। କିନ୍ତୁ ସେଠି ଯୋଉମାନେ ବେପାର କରୁଛନ୍ତି, ଯୋଉମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, ସେ ଲୋକାଲ ପିଲାମାନଙ୍କୁ ଲୋକାଲ ସବୁ ଏମ୍ପ୍ଲୟମେଣ୍ଟ ଦଉନାହାନ୍ତି। ତାପରେ ଅନଏମ୍ପ୍ଲୟମେଣ୍ଟ ବଢୁଛି। ଯେହେତୁ ବାହାରୁ ସବୁ ଲୋକ ଆସିକି ଚାକିରି କରୁଛନ୍ତି, ଇଏ ଯୋଉ ବାହାର ରାଜ୍ୟର ଲୋକମାନଙ୍କ ପାଇଁ ଇଏ ଗୋଟେ ଯେମିତି ଏଇଠି ଆଖଡ଼ା ସ୍ଥଳୀ, ତାଙ୍କର ଖେଳ ଘର, ଏଠି ସବୁ କରିବେ। ଲୋକାଲ ଲୋକ ଧର ଆଇଓସିଏଲ ହେଲା, 3300 ଏକର ଚାଷ ଜମି ତାକୁ ଆମେ ଦେଇଦେଲେ। ଏ ତ ଚାଷୀ ତ ତା ଦେହରେ ଭୂମିହୀନ ହେଇଗଲେ। କମ୍ପେନସେସନ ନେଲେ, ଜମି ତ ମାଗଣା ଦେଲେ, କମ୍ପେନସେସନ ନେଲେ, ସେ ପଇସା ଖର୍ଚ୍ଚ କରିଦେଲେ। ଆଶା ଥିଲା ଏଠି ଇଣ୍ଡଷ୍ଟ୍ରିଟା ହେଲେ, ତୈଳ ରିଫାଇନାରୀ ହେଲେ, ଏଇ ଯୋଉ ଚାଷୀ ମାନଙ୍କର ପିଲାମାନେ, ସେମାନେ ଯୋଉମାନେ ପାଠ ପଢିଛନ୍ତି, ଯୋଉମାନେ educated, half educated, skill, unskill, highly skill, ଏଇମାନଙ୍କୁ ସବୁ ପ୍ରାଇଭେଟରେ ଏଠି ସବୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ତା ଦିଆଯାଉ ନାହିଁ। ଏଇ ଗୋଟିଏ କଥା ଯଦି ରାଜ୍ୟ ସରକାର ମନିଟରିଂ କରନ୍ତେ, ତାହେଲେ ବହୁତ କଥା ହୁଅନ୍ତା। ସେଠି ଆଇଓସିଏଲ ଗୋଟେ କେନ୍ଦ୍ର ସରକାରଙ୍କ ସଂସ୍ଥା, ଏବେ ପୁଣି 13,000 କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ ହବ ସେଠି ପାରାଦୀପର, ସେଠି ପରିବେଶ ନଷ୍ଟ ହଉଛି, ସବୁ ହଉଛି। ସେ ଲୋକାଲ ପିଲାଙ୍କୁ କେତେ ଚାକିରି ଦିଆହଉଛି, କଣ ରାଜ୍ୟ ସରକାର ତାକୁ ତଦବିର କରିବା କଥା ନୁହଁ? ତାକୁ କରୁନାହାନ୍ତି। ସେମିତି ଯୋଉ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଆସିଲା, ଧର ଜିନ୍ଦଲ ଆସିଲା କି ଯିଏ ଯିଏ ଆସୁଛନ୍ତି କରୁଛନ୍ତି, ସବୁ ଷ୍ଟିଲ୍ ପ୍ଲାଣ୍ଟ କରୁଛନ୍ତି, ପ୍ରଡକ୍ସନ ଆରମ୍ଭ ହେଲାଣି, କଥା ହେଲାଣି। ତ କଳିଙ୍ଗ ନଗରରେ ବିଭିନ୍ନ ଇଣ୍ଡଷ୍ଟ୍ରି ସବୁ ହେଇଛି, ସେଠି ଆନାଲିସିସ୍ କରୁନାହାନ୍ତି ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କେତେ ଲୋକାଲ ଲୋକକୁ ଚାକିରି ଦେଇଛି।
ଆଚ୍ଛା ଡକ୍ଟର ରାଉତ, ମୁଁ ଆପଣଙ୍କୁ ଲାଷ୍ଟଲି ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ସାର୍। ଯଦି ବର୍ତ୍ତମାନ ଆପଣ ଏମଏସଏମଇ ମନ୍ତ୍ରୀ ଥାନ୍ତେ, ଦେନ୍ କେଉଁ ପଦକ୍ଷେପଟି ଆପଣ ନେବା ପାଇଁ ଚାହିଁଥାନ୍ତେ?
ଓଡ଼ିଶାରେ ପୋଟେନ୍ସିଆଲିଟି ବହୁତ, ମାନେ ସ୍କୋପ ବହୁତ ଅଛି। ଧରି ନିଆଯାଉ ଆମର ଗୋଟେ କଥା ହେଲା, ଯୋଉ ଅନ୍ତତଃ 26%, 24-5% ହଉଛନ୍ତି ଟ୍ରାଇବାଲ। 12ଟା ଜିଲ୍ଲାରେ ଟ୍ରାଇବାଲ ଭର୍ତ୍ତି ହେଇଛନ୍ତି। ଯଦି ବାଙ୍ଗଲାରୁ ଫରେଷ୍ଟ ଗୁଡ୍ସ ନେଇକରି ଆମେ ଇନଭେଷ୍ଟ କରନ୍ତୁ, ଏମଏସଏମଇ କରନ୍ତୁ।
ହୁଁ ହୁଁ ହୁଁ
ଗୋଟେ କେରଳ ଗୋଟେ ରାଜ୍ୟ, ସେଠି ନଡିଆ କତାରେ ସବୁ କରିକରି କେତେ କେତେ ସବୁ ଆମକୁ ଆଣି ବିକ୍ରି କରୁଛନ୍ତି, ଆମର କଣ କାହିଁ ହଉନାହିଁ?
ଆଜ୍ଞା ଆଜ୍ଞା
ପୋଟେନ୍ସିଆଲିଟି ବହୁତ ଅଛି।
ହୁଁ ହୁଁ ହୁଁ
ତାକୁ କରେଇ ପାରିଲେ ହବ। ତାକୁ କରିବ, ତାକୁ ମନିଟରିଂ କରିବ, ମାର୍କେଟିଂ ପାଇଁ ସୁବିଧା କରିବ, ଏଣ୍ଟରପ୍ରେନର ବାଛିବ, ତାକୁ ଟ୍ରେନିଂ ଦବ। ଏଇଟା ଗୋଟେ ସିନସିୟରଲି ଲାଗିକରି ଯଦି କରିବ ତାହେଲେ ହବ। କିନ୍ତୁ ଉପର ଠାଉରିଆ କରି ଷ୍ଟାଟିଷ୍ଟିକାଲ ରେଗୁଲାରୀ ପରିସଂଖ୍ୟାନର ଯାଦୁରେ ସବୁ ଚାଲିଛି। କେବଳ ପରିସଂଖ୍ୟାନର ଯାଦୁ ଯେ ପ୍ରକୃତ ବାସ୍ତବତା ସ୍ଥିତି କଣ ଜଣା ନାହିଁ। କିନ୍ତୁ କାଗଜରେ ଆଜିକାଲି କମ୍ପ୍ୟୁଟର ବାହାରିଲା ପରେ ପଢେଇ ଦେଲେ ତ 5 ମିନିଟ ଭିତରେ ତ ସବୁ ହେଇଯାଉଛି, ଆଉ କଣ? ତେଣୁ ସେଇଥିପାଇଁ ଏଇଠି ଯୋଉ ମନିଟରିଂ କରିବା କଥା, ସେଇଟା ଆମେ କରିଦେବା। ଆମର ଏଗ୍ରିକଲଚରରେ ବହୁତ କଥା ହେଇପାରିବ। ଆପଣ ଗୋଟେ କଥା କହୁଛି, ଆମ ଯୋଉ କୋଷ୍ଟାଲ ଏରିଆରେ ଯୋଉ ଧାନ ଚାଷ ନଡା ଗୁଡାକ ନଷ୍ଟ ହୁଏ, ସେ ନଡାରୁ ତ ଆମେ ସିନ୍ଥେଟିକ ଇଏ ତେଲ ବାହାର କରିପାରନ୍ତେ।
ଦେହରୁ ମଧ୍ୟ ତେଲ ବାହାରିବ। ଅନେକ କଥା ଅଛି ଯୋଉଟା କରିହବ। କିନ୍ତୁ ସେ କଥା ତ କେହି ମନିଟରିଂ ନାହିଁ, କିଛି ନାହିଁ, ଆଉ କଣ?
ଆଜ୍ଞା, ଠିକ୍ ଅଛି ସାର୍। ଆପଣ ଆମ ପ୍ରୋଗ୍ରାମରେ ଯୋଡ଼ି ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। Thank you sir.
ହଉ ଭାଇ, thank you.
ନମସ୍କାର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଅଙ୍କିତା ଗ୍ରୁପର ଡାଇରେକ୍ଟର ମିଷ୍ଟର ଅରବିନ୍ଦ ମିଶ୍ର। ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏମ୍ଏସ୍ଏମ୍ଇ ମାଧ୍ୟମରେ ବା ପିଏମ୍ଇଜି ମାଧ୍ୟମରେ ଯେଉଁ ସବସିଡି ଆସୁଛି, ତା ସିଧାସଳଖ ଲୋକଙ୍କ କତିରେ ପହଞ୍ଚି ପାରୁଛି ବା ଉଦ୍ୟୋଗଟେ ଯଦି ସେ ତିଆରି କରିବା ପାଇଁ ଚାହୁଁଛନ୍ତି ବା ଇଚ୍ଛୁକ ଅଛନ୍ତି ଗୋଟେ ଉଦ୍ୟୋଗ କରିବା ପାଇଁ, ତାହେଲେ ସେ ସଠିକ୍ ଭାବେ କରିପାରୁଛନ୍ତି କି ନାହିଁ? ଆପଣ ତ ଅନେକ ଲୋକଙ୍କୁ ଉଦ୍ୟୋଗ କରିବା ପାଇଁ ସଫଳତାର ରାସ୍ତା ଆପଣ ଦେଖେଇଛନ୍ତି ଏବଂ ଅନେକ ଲୋକ ସଫଳ ମଧ୍ୟ ହୋଇଛନ୍ତି। ତେବେ ଆପଣଙ୍କୁ ସିଧାସଳଖ ପଚାରିବା ପାଇଁ ଚାହିଁବି ଯେ ଆପଣ କ'ଣ କହିବେ, ଏଇ ଉଦ୍ୟୋଗଟି କିପରି ଭାବେ, କେଉଁ ଦିଗଟିକୁ ନେଇକିନା ଉଦ୍ୟୋଗ ଯଦି ସେ କରନ୍ତି ତେବେ ସେ ସଫଳ ହୋଇପାରିବେ, କ'ଣ କହିବେ ସାର୍?
ହଁ, ଆପଣ ଯେଉଁ କୋଶ୍ଚିନ୍ଟି କଲେ, ଏଇଟା ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଏମ୍ଏସ୍ଏମ୍ଇରେ ସବସିଡି ନିଶ୍ଚିନ୍ତ ଭାବରେ ସରକାରଙ୍କର ଯେଉଁ ସବସିଡି, କେନ୍ଦ୍ର ସରକାର ଯେଉଁ ବି ସବସିଡି ଦେଉଛନ୍ତି, ସେଇଟା ଥ୍ରୁ ଆକାଉଣ୍ଟ କ୍ରେଡିଟ୍ ହେଉଛି, ବେନିଫିସିଆରୀର ଆକାଉଣ୍ଟ। ଲୋନ୍ ସାଙ୍କସନ୍ ହେଲା ପରେ ତାର ଲୋନ୍ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି ବ୍ୟାଙ୍କର ଏବଂ ତାଙ୍କର ବେନିଫିସିଆରୀଙ୍କର ଯେଉଁ ଲୋନ୍ ଆକାଉଣ୍ଟ ଅଛି, ସେ ଲୋନ୍ ଆକାଉଣ୍ଟକୁ ସବସିଡିଟା ଆସୁଛି। ଏବଂ ପିଏମ୍ଇଜିପି ସ୍କିମ୍ରେ subsidy is reserve with government ଏବଂ ସେ ସବସିଡିଟା ଇନଷ୍ଟାଣ୍ଟଲି ପଳେଇ ଆସୁଛି within 2 to 3 days after claim of the subsidy। ଏବଂ ଏମ୍ଏସ୍ଏମ୍ଇ ସେନ୍ସରେ ବି ସେମିତି ସବଜେକ୍ଟ ପ୍ରଡକ୍ସନ୍ ସାର୍ଟିଫିକେଟ୍ ଏବଂ ଫିଜିକାଲ ଇନ୍ସପେକ୍ସନ୍ ସବସିଡି ସେମାନେ ପାଉଛନ୍ତି। Subsidy is not a issue. Issue ହେଉଛି କ'ଣ? ଗ୍ରାହକ ସଚେତନତା ହେବା ଦରକାର ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ। ଗୁଡ଼ାଏ ମୋ ଜାଣିବାରେ ଅଙ୍କିତା ଗ୍ରୁପ୍ ଗୋଟେ ପୁରୁଣା, ବହୁତ ପୁରୁଣା ଅର୍ଗାନାଇଜେସନ୍। ଦୀର୍ଘ 10 ବର୍ଷ ଧରି ଆମେ ମାର୍କେଟରେ ଅଛୁ। ଲୋକମାନଙ୍କ ସହିତ ଆମେ ଦେଖିଲୁଣୁ, ଆମର ଏ ଆଖି ଆଗରେ ଗୁଡ଼ାଏ ଫେକ୍ ଅର୍ଗାନାଇଜେସନ୍ ଆସିକି ଗଲେଣି, ବର୍ଷେ କିଏ 6 ମାସ ଏମିତି କରିକି। I have seen it from since last 10 years. I say ମାନେ share my experience. ତେଣୁ କଷ୍ଟମର ଜାଣିବା ଦରକାର ସେ ଲୋକର କେତେ ଦିନ ହେବ ଏକ୍ସପିରିଏନ୍ସ ଅଛି ମେସିନ୍ ସପ୍ଲାଏରେ, ଯାହା ପାଖରୁ ମେସିନ୍ କିଣିବାକୁ ସେମାନେ ଯିବେ। ଜଣେ ଗ୍ରାହକ ଯେତେବେଳେ ଗୋଟେ ଫ୍ଲାଇ ଆଶ୍ ବ୍ରିକ୍ ମେସିନ୍ କିଣୁଛନ୍ତି, ସେ କମ୍ ସେ କମ୍ ଏମାନେ କ'ଣ କିଛି ସେଗମେଣ୍ଟ ଓଡ଼ିଶାରେ ମାନୁଫ୍ୟାକ୍ଚରିଂ କରୁଛନ୍ତି ଇଟାର। ଆମେ ବି ମାନୁଫ୍ୟାକ୍ଚରର। ଆମର ପ୍ରିନ୍ସିପାଲ ମାନୁଫ୍ୟାକ୍ଚରିଂ ମୁମ୍ବାଇରୁ ଆମେ ଆସେ ଜିନିଷ ଆସିକି, ସିଲିଣ୍ଡର, ପାୱାର ପ୍ୟାକ୍, ଏଭ୍ରିଥିଙ୍ଗ ଆସିକି ଏଇଠି ଆସେମ୍ବଲି ହେଉଛି ଓଡ଼ିଶାରେ। ଆମ ପାଖରେ ବି ସର୍ଭିସିଂ ପିଲା ଅଛନ୍ତି। ଫାଇନାଲି ଆହୁରି ବି ଓଡ଼ିଶାରେ ବହୁତ ଲୋକାଲ ମାନୁଫ୍ୟାକ୍ଚରର ଅଛନ୍ତି। ତେଣୁ ପ୍ରଥମେ କଷ୍ଟମର ଦେଖିବା ଦରକାର କ୍ୱାଲିଟି ଏବଂ ଇଣ୍ଟିଗ୍ରିଟି ଅଫ୍ the goods. କ୍ୱାଲିଟିଟା କେମିତି ହେବ? କ୍ୱାଲିଟି ପାଇଁ ସିଏ କରିବା ଦରକାର ସବୁଗୁଡ଼ା ମଟର ସେକ୍ସନ କ'ଣ ରହୁଛି, କ୍ରମ୍ପଟନ୍ କି ହେଭେଲ୍ସ କି ବ୍ରାଣ୍ଡେଡ୍ କମ୍ପାନୀର ମଟର ରହୁଛି କି ନାହିଁ, ଏଇସବୁ ଜିନିଷ ଗୁଡ଼ା ମାନୁଫ୍ୟାକ୍ଚରିଂ ପଏଣ୍ଟରେ ସେ ଯାଇକି ସେଠି ଆଲୋଚନା କରିବା ଦରକାର ଗୋଟେ ମାନୁଫ୍ୟାକ୍ଚରର ସହିତ। ଆଉ କିଛି ଅଛନ୍ତି ଦଲାଲ, ମାନେ ଯାହାକୁ କହନ୍ତି ବ୍ରୋକର। ସେମାନଙ୍କର କିଛି ଆସେଟ୍ସ ନାହିଁ। ଯେମିତି ଆମର ମାନୁଫ୍ୟାକ୍ଚରିଂ ପଏଣ୍ଟରେ lathe machine, drill machine, everything up to CNC machine, every all assets ଆମେ ଆଭେଲ୍ କରିଛେ। କିନ୍ତୁ ସେମାନଙ୍କ ପାଖରେ ସେମିତି କିଛି ନାହିଁ। ସେମାନେ ଗୋଟେ ଗୋଟେ ଅଫିସ୍ ଖୋଲିଲେ, ବସିଲେ, they are the broker. Broker ପାଖରୁ ଯଦି ସେମାନେ ଆଣିବେ, ନିଶ୍ଚିନ୍ତ ଭାବରେ 2-3 ଲକ୍ଷ ଟଙ୍କା ଠକେଇରେ ପଡ଼ିବେ। ସେ ଅଧିକା ନେଇକି ବିକିବ। ସେ ଗୁଜୁରାଟରୁ ଆଣୁ କି ମୁର୍ବିରୁ ଆଣୁ, ଯେଉଁଠି ବି ଆଣିବ, ସେ ତାର କମିଶନ ରଖିକି ବିକିବ। ତେଣୁ ବ୍ରୋକରମାନଙ୍କୁ ସାବଧାନ ଏ ଜାଗାରେ। ଏବଂ ସେ ଏଇ ମୋରି ପାଖରେ ବି ଗୋଟା ସେ କାମ କରୁଥିଲା, ସେ ପିଅନ, ସେ ସାହୁ, ଏ ସତ୍ୟନଗରରେ ରହୁଛି ସେ ବସ୍ତିରେ। ସିଏ ଯାଇକି ଗୋଟେ ଅଫିସ୍ ଖୋଲିକି ବସିଛି ସେ ପଳାଶୁଣିର ସେ ତଳି ଅଞ୍ଚଳରେ। ତେଣୁ ସେଟା ବି ଗୋଟେ ଏକ୍ସପିରିଏନ୍ସ। ସିଏ କ'ଣ, ସିଏ ଗୋଟେ ବ୍ରୋକର। ତେଣୁ ସିଏ ଏଇଠି ମେସିନ୍ ଆଣିଲା, ତାକୁ ବିକିଲା, ତା ଭିତରେ ମାର୍ଜିନ୍ ରଖିଲା 3 ଲକ୍ଷ, 2 ଲକ୍ଷ। ତେଣୁ କଷ୍ଟମର, ଗ୍ରାହକ ଜାଗ୍ରତ ହେବା ଦରକାର ଏବଂ ଗ୍ରାହକ ମାନୁଫ୍ୟାକ୍ଚରିଂ ପଏଣ୍ଟକୁ ଯିବା ଦରକାର। ମାନୁଫ୍ୟାକ୍ଚରିଂ ପଏଣ୍ଟରେ ମେସିନ୍ ଦେଖିବା ଦରକାର, କେମିତି ମେସିନ୍ ବନା ହେଉଛି, କେତେ ଲୁହା ପ୍ଲେଟ୍ରେ ବନା ହେଉଛି, ବ୍ରାଣ୍ଡେଡ୍ କମ୍ପାନୀର ଲୁହା କି ନାହିଁ। ଏସବୁ ଗ୍ରାହକ ସଚେତନ ହେଇକି ମେସିନ୍ କିଣିଲେ ନିଶ୍ଚିତ ଭାବରେ ସେ ମେସିନ୍ଟି ଲଙ୍ଗ ଟର୍ମ କାମ କରିବ ଏବଂ ସେ ଲୋନ୍ ସୁଝିପାରିବ। ଏବଂ ତାର ଯେଉଁ ସେ ତ ନିଜେ ଯଦି ଗ୍ରାହକ ଯଦି ନିଜେ ଫାଇନାନ୍ସିଆଲି ଷ୍ଟେବୁଲ୍ ନ ହେବେ, ତାଙ୍କର ଆୟ ଯଦି ନ ହେବ, ସେ ମେସିନ୍ ଯଦି ବର୍ଷରେ 12 ମାସ ଖରାପ ହେଉଥିବ, ତାହେଲେ ସେ କେମିତି ସେ ମେସିନ୍ରୁ ଇନକମ୍ କରିକି ଲୋନ୍ ସୁଝିବେ କି ତାଙ୍କ ଏମ୍ପ୍ଲୟୀମାନଙ୍କୁ ଦରମା ଦେବେ?
ଆଜ୍ଞା ସାର୍, ନିହାତି ସାର୍। ଆପଣ ଯେମିତିକି କହୁଥିଲେ ଯେ ବର୍ତ୍ତମାନ ସମୟରେ ଠକ ସଂସ୍ଥା ଗୁଡ଼ିକ ବେଶ ସକ୍ରିୟ ହେବାରେ ଲାଗିଛି ଏବଂ ଏହି ସଂସ୍ଥା ଗୁଡ଼ିକୁ ଯଦି ଆମେ ଠିକ୍ ସେ ଧ୍ୟାନ ଦେବା ଏବଂ କମ୍ପାନୀ ଗୁଡ଼ିକ କେତେ ବର୍ଷ ହେଇଛି ଆ ବିଷୟରେ ଯଦି ଆମେ ଠିକ୍ ସେ ଯାଞ୍ଚ କରିବା, ଦେନ୍ ଏଇ ଠକ ସଂସ୍ଥା ଗୁଡ଼ିକ ଦେହରୁ ଆମେ ବଞ୍ଚି ପାରିବା। ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେଇଥିବାରୁ। Thank you sir. ନମସ୍କାର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି corporation bank senior manager mister Upendra Maharana. Sir, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର, ସ୍ୱାଗତ ସ୍ୱାଗତ, ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ, ନମସ୍କାର ମୋର।
ଆଜ୍ଞା ସାର୍। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ଯଥା ଦେଶର ଜିଡିପି -23%କୁ ହ୍ରାସ ପାଇଛି ଏବଂ ଏହାକୁ ଯଦି ଦେଖିବା ଆମେ, ଏହାକୁ ଯଦି ନେଇକି ଆମେ ଗୋଟେ ପ୍ରକାର କହିବା ଯେ ଦେଶର ଆର୍ଥିକ ସ୍ଥିତି କମିଛି ଏବଂ ଦେଶ ଏ ଯେଉଁ ଏମଏସଏମଇ ହଉ କିମ୍ବା ପିଏମଇଜିପି ହଉ, ଆ ମଧ୍ୟରେ ଯେଉଁ ଉଦ୍ୟୋଗୀକାରୀମାନେ ଉଦ୍ୟୋଗଟି କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ଦେହରେ ଆର୍ଥିକ ସ୍ଥିତି ଠିକ୍ ନାହିଁ ଏବଂ ସମ୍ବଳ ନାହିଁ, ସେମାନେ ଯଦି କରିବା ପାଇଁ ଚାହୁଁଛନ୍ତି ଏବଂ ଠିକ୍ ଉଦ୍ୟୋଗକୁ ଲୋନ୍ ମିଳିପାରୁନାହିଁ, ତ କ'ଣ କଲେ ଏହାକୁ ଠିକ୍ ଉଦ୍ୟୋଗକୁ ବଛା ଯାଇପାରିବ ଏବଂ ତାଙ୍କୁ ଲୋନ୍ ଦେଇ ଦେଶର ଯେଉଁ ଆର୍ଥିକ ସ୍ଥିତି ଅଛି ଏହାକୁ ସୁଧାରରେ ଅଣାଯାଇପାରିବ, କ'ଣ କହିବେ ସାର୍?
ଦେଖନ୍ତୁ, ବହୁତ ପ୍ରକାର ଉଦ୍ୟୋଗ ଗୁଡା ଯୋଉଟା ଚାଲିଛି, ରୁଗ୍ଣ ଅବସ୍ଥାରେ ଅଛି ବା ଏଇ ଯୋଉ କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଯୋଉ ପରିସ୍ଥିତି ଦେଶ ଭିତରେ ଗତି କରୁଛି, କେବଳ ଓଡିଶା ଭିତରେ ନୁହଁ, ଭାରତ ବର୍ଷ ଏବଂ ପୃଥିବୀ ଭିତରେ ସବୁଆଡେ ଏଇ ସମସ୍ୟାଟା ଲାଗି ରହିଛି। ସବୁ ଉଦ୍ୟୋଗରେ ନିୟୋଜିତ ଥିବା ଲୋକମାନେ ହଇରାଣ ହନ୍ତସନ୍ତ ହଉଛନ୍ତି, ଆର୍ଥିକ ସାହାଯ୍ୟ ଟାଇମରେ ପାଇପାରୁନାହାନ୍ତି ଏବଂ ଯୋଉ ପ୍ରକାର ସେମାନେ ଅର୍ଥ ବିନିଯୋଗ ଗୁଡା କରିଥିଲେ, ସେଗୁଡା ତାଙ୍କ କାମରେ ଠିକ ଭାବରେ ଲାଗିପାରୁନି ଏବଂ ତାର ଉତ୍ପାଦନ ଶକ୍ତିଟା ଠିକ ଭାବରେ ହେଇପାରୁନି। ତ ମୋ କହିବା ଅନୁସାରେ ବର୍ତ୍ତମାନ ସରକାରଙ୍କ ତରଫରୁ, ଆମର ଯୋଉ ଦେଶର ସରକାର ବର୍ତ୍ତମାନ ବହୁତ ଅଗ୍ରଣୀ ଅଛନ୍ତି ଏବଂ ଓଡିଶା ସରକାରଙ୍କ ତରଫରୁ ବହୁତ ପ୍ରକାର ସୁବିଧା ଗୁଡା ଦିଆହେଲାଣି। ରିଜର୍ଭ ବ୍ୟାଙ୍କ ତରଫରୁ ଏତେ ବାଧ୍ୟ କରାହଉଛି, ବ୍ୟାଙ୍କ ମାନେ ଆମମାନଙ୍କ ଉପରେ ଏତେ ପ୍ରେସର ଅଛି ଯେ ବାଧ୍ୟ କରି ସେମାନଙ୍କୁ ଲୋନ ଦିଅନ୍ତୁ, ସେମାନେ ଟିକେ ଉନ୍ନତି ସ୍ତରକୁ କେମିତି ବଢିବେ ଏବଂ ଆଗାମୀ ଦିନରେ ସେମାନେ କେମିତି ସ୍ୱାବଲମ୍ବନ ହେବେ, ଏଇ କ୍ଷେତ୍ରରେ ସରକାରଙ୍କର ବହୁତ ସହଯୋଗ ରହିଛି। ତେଣୁ ଏଇ କ୍ଷେତ୍ରରେ ଆମେ ପିଏମଇଜିପି ଦଉଛୁ ଏବଂ ଆପଣଙ୍କର ମୁଦ୍ରା ଲୋନ ଗୁଡାକ ଦିଆହଉଛି। ସ୍ୱଳ୍ପ ବେପାରୀ ଯୋଉମାନେ ନିଜର ବ୍ୟବସାୟ, ଛୋଟ ବେପାର, ସେମାନଙ୍କୁ ସବୁ ମୁଦ୍ରା ଲୋନ ଦିଆହଉଛି, ଯୋଉଥିରେ କୌଣସି ପ୍ରକାରର ମାନେ ସିକ୍ୟୁରିଟି ନିଆ ହଉନି, ଗ୍ୟାରେଣ୍ଟର ନିଆ ହଉନି କିମ୍ବା ସେମାନଙ୍କୁ ଖାଲି ଆଇଡେଣ୍ଟିଫାଇ କରିକି ସେମାନଙ୍କର ବ୍ୟବସାୟରେ ସ୍ୱାବଲମ୍ବ ହେବା ପାଇଁ ସାହାଯ୍ୟ କରାହଉଛି। ପିଏମଇଜିପି ରେ ମଧ୍ୟ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ରହୁଛି, ସେଥିରେ ଲୋକମାନଙ୍କୁ ବହୁତ ସୁବିଧା ମିଳୁଛି। ସବସିଡି ହିସାବରେ କହିବାକୁ ଗଲେ, ଯଦି କୌଣସି ମହିଳା ଉଦ୍ୟୋଗୀ ଯଦି ନେବାକୁ ଚାହୁଁଛନ୍ତି, ତାଙ୍କୁ ଟିକେ ସରକାର ବେଶୀ ରିହାତି ଦଉଛନ୍ତି, ପୁରୁଷ ଉଦ୍ୟୋଗୀ ମାନଙ୍କୁ ଟିକେ କମ ରିହାତି ଦଉଛନ୍ତି। ଏସବୁ ସୁବିଧା ଗୁଡାକ ବହୁତ ଲୋକମାନଙ୍କୁ ବ୍ୟାଙ୍କ ତରଫରୁ ସରକାରଙ୍କ ମାଧ୍ୟମରେ ବହୁତ ମିଳୁଛି। ସେମିତି କିଛି ଅସୁବିଧା ନାହିଁ। ଯୋଉମାନେ କରିପାରିବେ, ସେମାନେ ନିଶ୍ଚିତ ବ୍ୟାଙ୍କରୁ ଲାଭ ପାଇପାରିବେ ଏବଂ ସେମାନେ ଉନ୍ନତି କରିପାରିବେ।
ଆଜ୍ଞା ସାର୍, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ଆମ ପ୍ରୋଗ୍ରାମରେ ଆପଣ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you sir.
ଆଜ୍ଞା, ଧନ୍ୟବାଦ।
Thanks.